ସର୍ବକନିଷ୍ଠ ପ୍ଲେୟାର, ଚୌକା-ଛକାରେ ରଚିଛନ୍ତି ରେକର୍ଡ।କେତେ ସମ୍ପତ୍ତିର ମାଲିକ ବୈଭବ? 14 ବର୍ଷୀୟ ପ୍ଲେୟାର ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଟିମ୍ ପାଇଁ ସାଜିଛନ୍ତି ସଙ୍କଟ ମୋଚନ। ପଡ଼ିଆରେ ଲଗାଉଛନ୍ତି ଚୌକା-ଛକା। ପ୍ରଥମ ମ୍ୟାଚ୍ରେ ଲଗାଇଥିଲେ ଦମଦାର ଶତକ, ସେ ପୁଣି 35 ବଲ୍‌ରେ। ଟୁର୍ଣ୍ଣାମେଣ୍ଟରେ ଶତକ ଲଗାଇବାରେ ସେ ହୋଇଛନ୍ତି ଦ୍ରୁତତମ ଭାରତୀୟ। ବୈଭବ ସୂର୍ଯ୍ୟବଂଶୀ ନିଜ ବୟସକୁ ନେଇ ଆଲୋଚନାରେ, ଏବେ ତାଙ୍କ ସମ୍ପତ୍ତିକୁ ନେଇ ହେଉଛି ଚର୍ଚ୍ଚା। ତେବେ କେତେ ସମ୍ପତ୍ତିର ମାଲିକ ଅଟନ୍ତି ଯୁବ ସେନ୍ସେସନ? ଆଇପିଏଲ୍ 2025ର ମେଗା ଅକ୍ସନକୁ ଓହ୍ଲାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା। ନିଲାମୀରେ ରାଜସ୍ଥାନ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ତାଙ୍କ ପାଇଁ ନିଲାମ ଲଗାଇଥିଲା। କିନ୍ତୁ ରାଜସ୍ଥାନ ରୟାଲ୍ସ ଟିମ୍ ତାଙ୍କୁ ନିଜ ସହ ଯୋଡ଼ିଥିଲା। ମାତ୍ର 13 ବର୍ଷ ବୟସରେ ଟିମ୍ ତାଙ୍କୁ 1 କୋଟି 1 ଲକ୍ଷରେ କରିଥିଲା ସାମିଲ। ବୈଭବ ଗତ ମାସରେ ରାଜସ୍ଥାନ ଟିମ୍ ସହିତ ତାଙ୍କର 14ତମ ଜନ୍ମଦିନ ପାଳନ କରିଥିଲେ, ଯାହାପରେ ତାଙ୍କୁ ଲକ୍ଷ୍ନୌ ବିପକ୍ଷରେ ଆଇପିଏଲ୍ ଡେବ୍ୟୁ କରିବାରେ ମିଳିଥିଲା ସୁଯୋଗ। ରିପୋର୍ଟ ଅନୁସାରେ ଆଇପିଏଲ୍ର ସବୁଠାରୁ ଯୁବ ଖେଳାଳିଙ୍କୁ ଏବେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଅଫର ମିଳିବା ଆରମ୍ଭ ହୋଇଛି। କିନ୍ତୁ ଏ ବିଷୟରେ ଅଧିକ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ କୁହାଯାଉଛି କି ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିବେ। ବୈଭବଙ୍କ ମୋଟ ସମ୍ପତ୍ତିର ଏକ ବଡ଼ ଅଂଶ ଆଇପିଏଲ୍ ରୋଜଗାରରୁ ଆସିଥାଏ। ସେ ବିହାର ଅଣ୍ଡର-19 ଟିମ୍ ପାଇଁ ରଣଜୀ ଟ୍ରଫି ଏବଂ ବିନୁ ମଙ୍କଡ଼ ଟ୍ରଫିରେ ଖେଳିଛନ୍ତି। ରିପୋର୍ଟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 2 କୋଟି ଟଙ୍କା ବୋଲି କୁହାଯାଉଛି। କହି ରଖୁ କି 35 ବଲ୍‌ରେ ଶତକ ମାରିଥିବାରୁ ବିହାରର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ବୈଭବ 27 ମାର୍ଚ୍ଚ 2011ରେ ବିହାର ସମସ୍ତିପୁର ଜିଲ୍ଲାର ମୋତିପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ 9 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ପ୍ରାରମ୍ଭରେ ତାଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ତାଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତାଙ୍କ ବାପା ଜଣେ ଚାଷୀ। ସେ ବୈଭବଙ୍କୁ ଭଲ କ୍ରିକେଟ ଶିଖାଇବା ପାଇଁ ସବୁକିଛି କରିଥିଲେ। ରିପୋର୍ଟ ଅନୁସାରେ ବୈଭବ ଯେତେବେଳେ ତାଲିମ ପାଇଁ ପାଟନା ଯାଇଥିଲେ, ସେତେବେଳେ ଟଙ୍କାର ଆବଶ୍ୟକତା ପଡ଼ିଲା ଓ ତାଙ୍କ ବାପା ଜମି ବିକ୍ରି କରିଦେଇଥିଲେ। କିନ୍ତୁ ଲକ୍ଷ୍ୟରୁ ବିଚ୍ୟୁତ ହେବାକୁ ଦେଇନଥିଲେ। Bureau report, News 7 Digital.